ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବଡ଼କୋଦଣ୍ଡା ଗାଁରେ ଏବେ ଜଣ୍ଡିସ୍ର ପ୍ରକୋପ ଦେଖାଦେଇଛି। ବିଶେଷକରି ପ୍ରାୟ 15 ବର୍ଷରୁ କମ୍ ପୁଅ ଝିଅମାନେ ଏଥିରେ ଆକ୍ରାନ୍ତ ହୋଇଥିବା ଜାଣିବାକୁ ମିଳିଛି। ଏହି ଗାଁର ନୂଆସାହି ଏବଂ ଉସ୍ତ ସାହିରେ ଏହାର ପ୍ରଭାବ ଆରମ୍ଭ ହୋଇଛି। ବେସରକାରୀ ହିସାବରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଜଣ ଏଥିରେ ଆକ୍ରାନ୍ତ ହୋଇଥିବା କଥା କୁହାଯାଉଥିବା ବେଳେ ସରକାରୀ ରିପୋର୍ଟ ପ୍ରକାରେ 6 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ପ୍ରଥମେ ଭଞ୍ଜନଗର ବିଡିଓ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରିଥିଲେ।
ହଁ, ଆମ ନାତୁଣୀକି ଜଣ୍ଡିସ୍ ହେଇଛି ସାରେ, ଆଉ ତା ଦିହ ଭଲ ଜ୍ୱର ହେଉଛି, ଜଣ୍ଡିସ୍ ହେଇଛି। ଆଉ ସମସ୍ତେ କାହିଁ କିଏ ତ ଦେଉନାହିଁ। ଆଉ ଏ ପାଣି ଖାଉଛୁ, ପାଣି ତ ଆମେ ଟିକେ ମିଳୁନାହିଁ। ଉସ୍ତ ସାଇକି ଯାଉଛୁ, ଭିକ ମାଗିଲା ପରେ ପାଣି ମାଗୁଛୁ। ମାଗିକିରି ଖରାରେ 12ଟା ଘଣ୍ଟେ ଟାଇମ୍ରେ ଆମେ ଯାଇକିରି ଖରାରେ ଠିଆ ହେଇକିରି ଆଣୁଛୁ। ଆଉ କାହିଁ କିଏ ତ ଆମ କଥା ବୁଝୁନାହାନ୍ତି। ପାଣି ପାଇଁ ମାଗିଲେ ଆଉ କିଏ ଅଣ୍ଡା ଦେବେ? ଆଉ ଆମେ ଟିକେ ସାହାଯ୍ୟ କରିବେ ଆଉ ଏଟା ସାର୍ ମାନେ। ଆଉ ସରପଞ୍ଚ କଥା କିଛି ବୁଝିଲା ନାହିଁ, ଗାଁର କଥା କାହିଁ ସେଇ ହେଇଛି ବୋଲିକିରି।
ଜଣ୍ଡିସ୍ ହେଲା ପରେ କେମିତି କଣ ସବୁ ମାନେ ଚିକିତ୍ସା କେମିତି ହଉଛି? ଆଜି ଯୋଉ ଗୋଟେ ଟିମ୍ ଆସିଥିଲେ, ସେମାନେ ଆପଣଙ୍କୁ ଭେଟିଲେ, କଣ କହିଲେ?
ଏବେ ଦେଖିକିରି ଯାଇଛନ୍ତି, କାହିଁ ଔଷଧ କିଛି ଦେଇନାହାନ୍ତି। କାଲି ଆଇଲେ, ଦେଖିକିରି ଗଲେ, ଆଜି ଆଇଲେ ହେଇଠି ଔଷଧ ମସ୍ତି ଦେବେ କି କଣ କରିବେ। ଆଉ ଆମେ ଚେରମୂଳିକା ଖୁଆଉଛୁ ପିଲାକୁ ବାଟିକିରି ଘୋରିକିରି। ଆଉ
ମୋ ନାଁ ସବିତା କୁମାରୀ ନିମାଲ, ବଡ଼କୋଦଣ୍ଡା ସବ୍ ସେଣ୍ଟରର ମୁଁ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଫିମେଲ୍ ଅଛି।
ତ କ'ଣ ଗାଁରେ ଯୋଉ ବଡ଼କୋଦଣ୍ଡା ଗାଁରେ ଜଣ୍ଡିସ୍ ହେଇଥିଲା, କେତେ ଜଣଙ୍କୁ ହେଇଥିଲା, କେମିତି ହେଇଥିଲା, ଆଉ ଆଜି କିଏ ଆସିଥିଲେ ସରପଞ୍ଚ?
ଆମର ବଡ଼କୋଦଣ୍ଡାରେ ମୋଟ 6ଟା ପିଲାକୁ ଜଣ୍ଡିସ୍ ହେଇଥିଲା। ସେଥିରୁ 4ଟା ପିଲା କ୍ୟୁର୍ ହେଇଗଲେ, ଆଉ 2ଟା ପିଲା ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ଆମର PHC staff ଆସିଥିଲେ, ଆଉ ଡିଷ୍ଟ୍ରିକ୍ଟରୁ ଆମର ADPHO sir ଆସିଥିଲେ, ଆଉ ଏଠି କ'ଣ ଆମର ଏପିଡେମିଓଲୋଜିଷ୍ଟ ସାର୍ ଆସିଥିଲେ। ଆଉ ସବୁ ପାଣି ଆମର ସାମ୍ପଲ୍ କରିବା ପାଇଁ, ଟେଷ୍ଟ କରିବା ପାଇଁ ନିଆହେଇଛି। ବର୍ତ୍ତମାନ ସ୍ଥିତିଟା ସୁଧୁରିଛି, ଆଉ ନୂଆ କେସ୍ କିଛି ବି ବାହାରିନି କାଲିଠୁ। ସେମାନେ ମେଡ଼ିସିନ ଆଣିକି ଘରେ ଖାଉଛନ୍ତି, ସେମାନଙ୍କୁ ଆମେ ଦେଖିକି ଆସୁଛୁ, ବର୍ତ୍ତମାନ ସୁସ୍ଥ ଅଛନ୍ତି।
ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ପରିମଳ ବ୍ୟବସ୍ଥା ତଦାରଖ କରି ବଡ଼କୋଦଣ୍ଡା ଗାଁର ନୂଆ ସାହି ଏବଂ ଉସ୍ତ ସାହିରେ ବ୍ଲିଚିଂ ସିଞ୍ଚନ କରାଯାଇଥିଲା। ବ୍ରହ୍ମପୁର ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ପୀଡ଼ିତ ପରିବାରକୁ ଭେଟିଥିଲେ। ଏହାସହ ଗାଁର କିଛି ସ୍ଥାନରେ ପିଇବା ଏବଂ ଗାଧୋଇବା ପାଣି ବ୍ୟବହାର ଯୋଗୁଁ ଏଭଳି ହୋଇଥିବା ସନ୍ଦେହ କରି ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଥିଲେ। ଅନ୍ୟପକ୍ଷରେ ଗାଁ କିଛି ସାହିରେ ପିଇବା ପାଣିର ସମସ୍ୟା ରହୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିଥିବା ଜଳ ଉତ୍ସ ଯୋଗୁଁ ଏଭଳି ଜଣ୍ଡିସ୍ ଆକ୍ରାନ୍ତ ବ୍ୟାପୁଥିବା ସନ୍ଦେହରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୁଁ DPHO ଅଛି ଗଞ୍ଜାମରେ, ଡକ୍ଟର ଷଡ଼ଙ୍ଗୀ।
ସାର୍, କ'ଣ ଯୋଉ ଜଣ୍ଡିସ୍ ହେଇଥିବା ଯୋଉ
ଏଗୁଡ଼ାକ ଆପଣଙ୍କର ଟିକେ ବର୍ଷା ହେଇଗଲା, ଅସରାଏ ଦି ଅସରାଏ ବର୍ଷା ହେଇଯାଇଛି, ପାଣିର କୋଉଠି ଟିକେ କଣ୍ଟାମିନେସନ୍ ହେଇଛି, ତେଣୁ ସେଥିପାଇଁ ହେଇଥିବ ବୋଲି ଆମେ ଆଶା କରୁଛୁ। ଏହା ତ ଭାଇରାଲ ହେପାଟାଇଟିସ୍ ଏ, ଆଉ ଟେଷ୍ଟ କଲେ ଜଣାପଡ଼ିବ ଏଇ। ଆଉ ଏଗୁଡ଼ାକ ସାଧାରଣତଃ ୱାଟର କଣ୍ଟାମିନେସନ୍। ଆଉ
କ'ଣ ଅନୁଧ୍ୟାନ କଲେ?
ଅନୁଧ୍ୟାନ ପ୍ରାୟତଃ ପିଲା ଭଲ ହେଇଗଲେଣି, ଯେଉଁମାନଙ୍କୁ ହେଇଥିଲା ପ୍ରାୟ ଭଲ ହେଇଗଲେଣି। ଆଉ ଏଇଟା 10-15 ଦିନରେ ଭଲ ହୁଏ, ଆପେ ଆପେ ଭଲ ହୁଏ ରୋଗ। ଆଉ କିନ୍ତୁ ସଫରିଂଟା ରହିବ, ସେଥିପାଇଁ ନହେବା ଦରକାର। ଏବେ ଆମେ ଆସିଛୁ ଦେଖିବା ଲାଗି, ଟିକେ ୱାଟର ଆଣ୍ଡ ସାନିଟେସନଟାକୁ ଟିକେ ଲୋକଙ୍କୁ ଟିକେ ସତର୍କ କରିବା କଥା। ଆମେ ବ୍ଲକକୁ ଇନଫର୍ମେସନ୍ ଦେବୁ, ସେମାନେ କରିବେ, ଆମର CSC ଆଉ BDO ମ୍ୟାଡ଼ାମକୁ ଦେଖିବା, ଆମେ ଖବର ଦେବା କେମିତି ପାଣି ଡ୍ରିଙ୍କିଂ ୱାଟର ଫାସିଲିଟି ଟିକେ ବେଟର ହେବ କେମିତି, ସେଟା ଦେଖିବା କଥା।
ଆପଣ ଅନୁଧ୍ୟାନ କରିବାକୁ ଭିତରେ କେତେ ଜଣ ଆକ୍ରାନ୍ତ ଆପଣ?
ଆମର ସମୁଦାୟ ସଂଖ୍ୟା କେତେ? 6 ଜଣ। ପ୍ରାୟ ସମସ୍ତେ ରିକଭରି କରିଗଲେଣି, ଭଲ ହେଇଗଲେଣି। ଜଣକୁ ଆମେ ଦେଖିଲୁ ଯାହାର ଆଖି ହଳଦିଆ ଦିଶୁଛି, ମାନେ ସିମ୍ପଟମ୍ସ ଅଛି, ଆଉ ସେ ବି ମେଡ଼ିସିନ ଖାଉଛନ୍ତି, ଖାଦ୍ୟ ଫାଦ୍ୟ ଖାଇଲେଣି, ସେ ପିଲା ଭଲ ହେଇଗଲାଣି।
ସ୍ଥିତି ସେମିତି କିଛି
ନାଇଁ, ସ୍ଥିତି କିଛି ଗମ୍ଭୀର ନାହିଁ, କିନ୍ତୁ ଗମ୍ଭୀର ହେଇପାରିବ ଯଦି ଆମେ ପାଣିର ସପ୍ଲାଇଟା ଠିକ୍ସେ ନ କରିବା। ୱାଟର ସପ୍ଲାଏ ହେଲା ମେନ୍ ଜିନିଷ। ଏଠି ଯେଉଁ ଦେଖିଲୁ ଟାଙ୍କି ଗୁଡ଼ା ସବୁ ଡାଇରେକ୍ଟ ଉଠୁଛି ବୋଧେ, ତାର କ୍ଲୋରିନେସନ୍ ଠିକ୍ସେ ବୋଧେ ହେଉନି। ଆମେ କଥା ହେଇଛୁ, କ୍ଲୋରିନେସନ୍ଟା ଟିକେ କେମିତି ଭଲ ହେବା ଦରକାର ଟାଙ୍କିରେ। ଆଉ ଯେଉଁ ଡଗ୍ ୱେଲ୍ଟା ହେଇଛି ଏଠି, ନଈରେ ଗୋଟେ କୂଅଟେ ହେଇଛି, ସେ କୂଅରୁ ପାଣିଟା ଉଠା ହେଉଛି।
ତେବେ ରୋଗ ପରିସ୍ଥିତି ନିୟନ୍ତ୍ରଣ ରହିଥିବା କହିଛନ୍ତି ବିଡିଓ ଏବଂ ସ୍ୱାସ୍ଥ୍ୟ ଟିମ୍। ଘଟଣାକୁ ନେଇ ସତର୍କ ନଜର ରଖାଯାଇଛି ବୋଲି ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି।
ବର୍ତ୍ତମାନ ଆମେ ଯେତେବେଳେ ଖବର ପାଇଲୁ ଯେ ବଡ଼କୋଦଣ୍ଡା ଗ୍ରାମରେ ଜଣ୍ଡିସ୍ ବ୍ୟାପିଛି, ସେତେବେଳେ ଆମେ ଇମିଡ଼ିଏଟଲି ତ ଆମେ ଯେତିକି ଆମେ ଟିମ୍ ଅଛୁ ବ୍ଲକ ଲେଭେଲର, ଆମର SDO, RWSS ରହିଲେ, ତହସିଲଦାର ମ୍ୟାଡ଼ାମ ରହିଲେ, ANM, ଆଶା ଆମର ଯେତିକି PRI members, ତା ସହିତ PO, ADO ସମସ୍ତେ ଆମେ ଭିଜିଟ୍ କରିବା ପାଇଁ ଯାଇଥିଲୁ। ସେଇ ପେସେଣ୍ଟମାନଙ୍କୁ, ଛୋଟ ଛୋଟ ଛୁଆ କିଛି ଜଣଙ୍କର, ଆମେ 6 ଜଣଙ୍କୁ ଦେଖିକି ଆସିଲୁ। ସେମାନେ ଅଣ୍ଡରଗୋଇଂ ଆମର ଟ୍ରିଟମେଣ୍ଟରେ ଅଛନ୍ତି। କିଛି ଜଣ ଅଲରେଡ଼ି ରିକଭର କରିଗଲେଣି, 2 ଜଣ ରିକଭର କଲେଣି, ଆଉ 4 ଜଣ ବର୍ତ୍ତମାନ ପୀଡ଼ିତ ଅଛନ୍ତି। ତା ସହିତ ଯେତେବେଳେ ଆମେ ଦେଖିଲୁ ତାଙ୍କର, ମେନଲି ଆମେ ସସ୍ପେକ୍ଟ କଲୁ ଯେ ପାଣି ଯଦି କିଛି ଖରାପ ଥାଇପାରେ, ତ ତାର ପାଣିର ଗୋଟେ ସାମ୍ପଲ ଆମେ ଆଣିଲୁ, ଭିଜିଟ୍ କରିକି ସାମ୍ପଲ ଆଣିଲୁ, ବର୍ତ୍ତମାନ ଟେଷ୍ଟିଂ ଫେଜ୍ରେ ଅଛି। ତା ସହିତ ସେଇ ଏଣ୍ଟାୟାର ଭିଲେଜକୁ ଆମେ ସାନିଟାଇଜ କରିଛୁ। ସାନିଟାଇଜ କଲା ପରେ ତା ସହିତ ଆମେ ତାଙ୍କ ଘରମାନଙ୍କୁ ଏଭ୍ରି ଡେ ଭିଜିଟ୍ କରୁଛନ୍ତି ଆମର ଆଶା। ଇଭେନ୍ ଗୋଟେ ଟିମ୍ ମଧ୍ୟ ଆମର ଗଞ୍ଜାମ ଜିଲ୍ଲା ତରଫରୁ ଗୋଟେ ମେଡ଼ିକାଲ ଟିମ୍ ମଧ୍ୟ ଆଜି ପହଞ୍ଚିଛନ୍ତି, ଯାହାଦ୍ୱାରା କି ଆମେ ତଦାରଖ ରଖିବୁ ଯେ ଲୋକମାନଙ୍କୁ ଆଉ ଯେମିତି ସ୍ପ୍ରେଡ୍ ନ ହୁଏ, ଯେତିକି 6 ଜଣ ଅଛନ୍ତି ସେଇମାନଙ୍କଠୁ ଆଉ ଅଧିକ ଯେମିତି ନ ହୁଏ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଗଞ୍ଜାମର ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।